କିଛି କହୁନା ଯେ? ମୁଁ ଜାଣେ ତୁମେ ପୁଅ ଚାହୁଁଥିଲ, ହେଲେ କଣ ସେଇଟା ଆମ ହାତରେ ଅଛି? ଭଗବାନ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି। କଣ ହେଲା ରେ ଝିଅ, ତୁ କାନ୍ଦୁଛୁ କାହିଁକି? ଚୁପ୍ ହୋଇଯା, ତୋ ମା ତୋ ପାଖରେ ଅଛି, ସବୁ କରିଦେବ। ମା, ଆପଣ କଣ ପାଇଁ ଏମିତି କହୁଛନ୍ତି? ଏ ଛୋଟ ଛୁଆଟା ପ୍ରତି ଆପଣଙ୍କ ମନରେ ଏତେ ଘୃଣା କାହିଁକି? ନା ମା, ତମେ ସେମିତି କୁହନା, ମୋ ଝିଅ ଅଭିଶାପ ନୁହେଁ। ମା, ମତେ ମାରନି ମା, ମା, ମତେ ମାରନି, ମା, ମତେ ମାରନି। ଏ ଛୋଟ ଛୁଆକୁ ନେଇ ମୁଁ କୁଆଡ଼େ ଯିବି ମା, କୁଆଡ଼େ ଯିବି? ଏ ଛୋଟ ଛୁଆ କାହାର କିଛି କ୍ଷତି ନାହିଁ। କୁଆଡ଼େ ଯିବି ମା, କୁଆଡ଼େ ଯିବି? ମଣିଷ ଆଜି ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ପହଞ୍ଚି ସାରିଲାଣି, ହେଲେ କିଛି ଲୋକଙ୍କ ମାନସିକତା ଆଜି କି ଝିଅମାନଙ୍କ ପ୍ରତି ସେମିତି ଯେମିତି ଆଗରୁ ଥିଲା। ଆଜି ବି ଲୋକେ ଝିଅ ହେଲେ ଦୁଃଖ ଅନୁଭବ କରୁଛି, ତାହାକୁ ମାରିଦେବାକୁ, ଫୋପାଡ଼ି ଦେବାକୁ ପଛାଉନାହାନ୍ତି। କଣ ଲୋକଙ୍କ ମାନସିକତା ଆମେ ବଦଳାଇ ପାରିବା ନାହିଁ? ତୁ କାନ୍ଦିନି ଲୋ ମୋ ଝିଅ, ତତେ ଚୁପ୍ ହୋଇଯା। ତୋ ମା ତୋ ପାଖରେ ଅଛି, ତତେ ସବୁ କରିଦେବ ଲୋ ମୋ ଝିଅ। ପ୍ରଭୁ, ହେ ପ୍ରଭୁ, ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ଏ ମଣିଷ ନିର୍ଦ୍ଦୟ ହୋଇଯାଇଛି। ଆପଣ ଯଦି ନିର୍ଦ୍ଦୟ ହେବ, ସଂସାର ଧ୍ୱଂସ ହେଇଯିବ ପ୍ରଭୁ, ସଂସାର ଧ୍ୱଂସ ହେଇଯିବ। ଏ ମଣିଷ ସମାଜ, ଶିକ୍ଷିତ ସମାଜରେ ଏ ଅଶିକ୍ଷିତ କାମ। ବୁଦ୍ଧି ଦିଅ ପ୍ରଭୁ, ମଣିଷ ସମାଜକୁ ବୁଦ୍ଧି ଦିଅ। ଗୋଟେ ସାଧାରଣ ପରିବାରର ସେ ଜଣେ ନାରୀ ଦ୍ରୌପଦୀ ମୁର୍ମୁ ଆଜି ଦେଶର ଶ୍ରେଷ୍ଠ ଆସନରେ ରାଷ୍ଟ୍ରପତି ଭାବରେ ସମ୍ମାନ ପାଇଛନ୍ତି। ଆଉ ଜଣେ ନାରୀ ମହାକାଶ ଯାତ୍ରା କରି ଦେଶର ନାଁ ବଢ଼େଇଛନ୍ତି। କାଲି ଏଇ ମୋ ଝିଅ କିଛି ନ କରିବ, ସେଟା କିଏ ଜାଣିଛି? ଆଜି ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଝିଅମାନେ ହେଲେ ଦୁଃଖ ଅନୁଭବ କରନ୍ତୁ ନାହିଁ। ଧନ୍ୟବାଦ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ! ଓହୋ, କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ତମେ କଣ ଜାଣିନ ଏଇଟା ଗୋଟେ ମେଡିକାଲ, ଏଟା ପେସେଣ୍ଟ ମାନେ ଅଛନ୍ତି? କଣ ହେଲା? ନାଇଁ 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 ଡାକ୍ତର ବାବୁ, ସେମିତି କିଛି କଥା ନାହିଁ। ମୋ ସ୍ତ୍ରୀଟା ବର୍ତ୍ତମାନ ଗର୍ଭବତୀ ଅଛି ତ ସେଥିପାଇଁ ଆସିଥିଲି। ହଁ ଡାକ୍ତର ବାବୁ, ମୁଁ ଆପଣଙ୍କୁ କହିଦେଉଛି, ମୋର ଝିଅଟି ନୁହେଁ, ମୋର ପୁଅଟିଏ ଦରକାର। ଆଉ ଯଦି ମୋର ଝିଅଟି ହୁଏ, ତାହେଲେ ମୁଁ ତାକୁ ଏଇ ମେଡିକାଲ ଡଷ୍ଟବିନରେ ଫିଙ୍ଗିଦେବି। ବାସ୍, ଆପଣ କଣ କରୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି ତ? ହଁ ଡାକ୍ତର ବାବୁ, ମୁଁ କଣ କହୁଛି ମୁଁ ନିଜେ ବୁଝିପାରୁଛି। ମୋର ଝିଅଟିଏ ନୁହେଁ, ମୋର ପୁଅଟିଏ ଦରକାର। କାହିଁ, ଝିଅଟିଏ ହେଲେ କଣ ଆପତ୍ତି ଅଛି? ଓହୋ ଡାକ୍ତର ବାବୁ, ଆପଣ କଣ ଜାଣିନାହାନ୍ତି, ଝିଅଟିଏ ହେଲେ ତାକୁ ପୁରା ସୁନା ସମ୍ପତ୍ତି ଜାନି ଯୌତୁକ ତାକୁ ସବୁ ଦେବାକୁ ପଡ଼ିବ। ଆଉ ଯଦି ପୁଅଟିଏ ହୁଏ, ତାହେଲେ ସେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବ। ସେଥିପାଇଁ ମୋର ପୁଅଟିଏ ଦରକାର। ଆପଣ ଆଜିକାଲି ଝିଅଟିଏ ନୁହେଁ, ଆଜିକାଲି ପୁଅଟିଏ ନୁହେଁ, ଆଜିକାଲି ଝିଅଟିଏ ହେଲେ ଭଲ। କାହିଁକି ଜାଣିଛ? ପୁଅଟିଏ ହେଲେ ବଡ଼ ହୋଇ ମଦ ପିଇବ, ସିଗାରେଟ ଟାଣିବ, ଗୁଣ୍ଡା ଦାଦାଗିରି କରିବ। ଆଉ ଝିଅଟିଏ ହେଲେ ତମର ବୃଦ୍ଧ କାଳରେ ଆପଦେ କରିବ। ସେଥିପାଇଁ ଭଗବାନଙ୍କୁ ଡାକ, ତମର ଝିଅଟିଏ ନୁହେଁ, ତମର ପୁଅଟିଏ ହଉ। ଆପଣ କଣ କହିବେ ମତେ ଏ ଦୁନିଆ ବିଷୟରେ? ଆରେ ମତେ ପଚାର, ମୁଁ ଗୋଟେ ଡକ୍ଟର, ମୁଁ କହିବି ଏ ଦୁନିଆ ବିଷୟରେ କଣ? ଏ ଦୁନିଆଟା ବେଇମାନ, ଏ ଦୁନିଆ ଥିବା ପ୍ରତ୍ୟେକଟି ମନୁଷ୍ୟ ମାନେ ବେଇମାନ। ସେମାନେ ବା କଣ ବୁଝିବେ ଗୋଟେ ମଣିଷର ଦୁଃଖ କଷ୍ଟ ଯନ୍ତ୍ରଣା ବା କଣ? ସେମାନେ ଯଦି ମଣିଷ ହେଇଥିଲେ ତ ବୁଝିଯାନ୍ତେ ଗୋଟେ ମଣିଷର ଦୁଃଖ କଷ୍ଟ ଯନ୍ତ୍ରଣା ବା। ଛାଡ଼, ସେସବୁ କିଛି କହିକି ଲାଭ ନାହିଁ। ବା ତମେ ତ ଜାଣିଥିବ, ଝିଅଟିଏ ଜନ୍ମ ହେଲେ ସମସ୍ତେ କୁହନ୍ତି ଆମ ଘରକୁ ଲକ୍ଷ୍ମୀ ଆସିଛି। ଆଉ ଯଦି ଆପଣଙ୍କର ଝିଅଟିଏ ଜନ୍ମ ହୁଏ, ତାହେଲେ ସେ କାହିଁକି ଲକ୍ଷ୍ମୀ ହେଇପାରିବନି? ଓହୋ, ମୁଁ ତ କିଛି ବୁଝିପାରୁନି, କାହିଁକି ଏ ସମାଜ ଝିଅମାନଙ୍କୁ ବଞ୍ଚିବାକୁ ଦଉନି? କାହିଁକି ତାଙ୍କଠାରୁ ତାଙ୍କ ଅଧିକାର ଛଡ଼େଇ ଦଉଛି? ସେମାନେ ଗୋଟିଏ ଗୋଟିଏ ନାରୀ ବୋଲି ନା ସେମାନଙ୍କର ଅଧିକାର ନାହିଁ ସମାଜରେ ବଞ୍ଚି ରହିବାର? ଆମ ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବି ତ ଜଣେ ନାରୀ ନା, ତାହେଲେ ସେ କେମିତି ଗୋଟେ ଗରିବ ଆଦିବାସୀ ପରିବାର ଜନ୍ମ ହେଇକି ସେ ରାଷ୍ଟ୍ରପତି ହେଇପାରିଲେ? ଆମ ଭାରତର ପ୍ରଥମ ମହିଳା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେ ଇନ୍ଦିରା ଗାନ୍ଧୀ, ସେ ବି ତ ନାରୀ ନା, ତାହେଲେ ସେ କେମିତି ପ୍ରଧାନମନ୍ତ୍ରୀ ହେଇପାରିଲେ? ଆମ ରାଷ୍ଟ୍ରର, ଆମ ଭାରତର କିରଣ ବେଦୀ, ସେ ବି ତ ଜଣେ ନାରୀ ନା, ତାହେଲେ ସେ କେମିତି ପ୍ରଥମ IPS ପାଇଲେ? ସେମାନେ ଯଦି ଗୋଟିଏ ଗୋଟିଏ ନାରୀ ହୋଇକରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, IPS ହୋଇପାରୁଛନ୍ତି, ତାହେଲେ ଆପଣଙ୍କର ଝିଅ କାଲି ବଡ଼ ହୋଇ କାହିଁକି ନାଁ ରଖିପାରିବନି? ସେଥିପାଇଁ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ଝିଅଟିଏ ନାହିଁ ପୁଅଟିଏ ହୁଅ। ଯଦି ପୁଅଟିଏ ହେଲେ ତ ସେ ଗୁଣ୍ଡା ସେ ଝିଅମାନଙ୍କୁ ରେପ୍ କରିବ, ଗଣଦୁଷ୍କର୍ମ କରିବ, ଆଉ ତାଙ୍କ ମୁହଁ ଉପରକୁ ଏସିଡ୍ ଫୋପାଡ଼ି ଦଉଛନ୍ତି। ସେଥିପାଇଁ ଆଜିକାଲି ଝିଅ ହେଲେ ହିଁ ଭଲ। ସେଥିପାଇଁ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ପୁଅଟିଏ ନ ଜନ୍ମ ହେଇ ଝିଅଟିଏ ଜନ୍ମ ହଉ। କାହିଁକିନା ଝିଅଟିଏ ଜନ୍ମ ହେଇଥିଲେ ତମର ମଲା ବେଳରେ ତମକୁ ପାଣି ପଦେ ଦେବେ। କଥାରେ ଅଛି ପରା, ନାରୀ ହସିଲେ ଦୁନିଆ ହସେ, ନାରୀ ହସିଲେ ଦୁନିଆ ହସେ, ଆସନ୍ତା ଭବିଷ୍ୟତ ସୁନ୍ଦର ଦିଶେ।
ଧନ୍ୟବାଦ। ଟୋକନଟା କାହିଁ? ଏଇଟା ନାଇଁ, 16 number token, roll number 287, 287। 17 number ପ୍ରସ୍ତୁତ ହୁଅନ୍ତୁ।
ମା, ମା, ନାନୀ, ଆରେ ନାନୀ, ଆରେ ଆରେ, କିଏ କଣ ମାମା? ଆରେ, ମୋ ଡାକ କେହି ଶୁଣୁନ କଣ ପାଇଁ? ଶାରଦା, ଆରେ ଶାରଦା, ଆରେ ସତରେ ମୋ ତଣ୍ଟିଟା କଣ ହେଇଯାଉଛି। ପାଣି, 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 ଶାରଦା, ଆରେ ଶାରଦା। ଏମିତିକା ଜୀବନ ବଞ୍ଚୁଛି ମୁଁ, ନିଜ ହାତରେ ମୁନ୍ଦେ ପାଣି ଟିକେ ବି ପିଇ ପାରୁନି ମୁଁ, ନିଜ ହାତରେ ମୁନ୍ଦେ ପାଣି ଟିକେ ପିଇ ପାରୁନି। କାହିଁକି ପ୍ରଭୁ, କାହିଁକି, କାହିଁକି ମତେ ସେଦିନ ବଞ୍ଚେଇ ରଖିଥିଲ? କାହିଁକି ମତେ ସେଦିନ ବଞ୍ଚେଇ ରଖିଥିଲ? ମୁଁ ଚିତ୍ରକର ଭାବେ ପରିଚିତ ଥିଲି, ହେଲେ ହାତ ଦିଟା ମୋର ଚାଲିଗଲା ପ୍ରଭୁ, ଚାଲିଗଲା। ହାତ ଦିଟା ମୋର ଚାଲିଗଲା। କରମଣ୍ଡଳ ଗାଡ଼ି ଆସୁଥାଏ। କରମଣ୍ଡଳ ଗାଡ଼ି ଧୀରେ ଧୀରେ ତାର ବେଗ ବଢ଼େଇ ଚାଲିଲା, ବଢ଼େଇ ଚାଲିଲା। ଆଉ କୋଉଠି ଥିଲା ସେ ମାଲଗାଡ଼ି? ଆଖି ପିଛୁଳାକେ ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା। ମୋ ମା ପର ଘରେ ବାସନ ମାଜୁଛି ଆଉ ମୋ ଭଉଣୀ ପର ଘରେ କାମ କରୁଛି, ହେଲେ ମୁଁ ହତଭାଗାଟାଏ ଯେ ତାଙ୍କ ଉପରେ ବୋଝ ହେଇ ବସିଛି, ବୋଝ ହେଇ ବସିଛି, ବୋଝ ହେଇ ବସିଛି, ମୁଁ ବୋଝ ହେଇ ବସିଛି। କାହିଁକି ପ୍ରଭୁ, କାହିଁକି ମତେ ସେଦିନ ବଞ୍ଚେଇ ରଖିଥିଲ? କାହିଁକି ପ୍ରଭୁ, କାହିଁକି ମତେ ସେଦିନ ବଞ୍ଚେଇ ରଖିଥିଲ? ନା, ନା, ମୁଁ କାନ୍ଦୁଛି କାହିଁକି? ମୁଁ ଗୋଟେ ଦିବ୍ୟାଙ୍ଗ ବୋଲି? ନା, ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ ମିଶିଗଲେ ସଫଳତା ପାଦ ତଳେ ଛୁଇଁଯିବା ପାଇଁ ବାଧ୍ୟ ହେଇଯାଏ। ହଁ, ସଫଳତା ପାଦ ତଳେ ଛୁଇଁଯିବା ପାଇଁ ବାଧ୍ୟ ହେଇଯାଏ। ଯେମିତି ବିନା ହାତରେ ତୀର ମାରି ଶୀତଲ ଦେବୀ ଭାରତ ପାଇଁ ସୁନା ଝିଅ ପାଲଟି ଗଲେ, ହେଲେ ତାଙ୍କ ହାତ ଦିଟା ତ ତାଙ୍କୁ ହରାଇ ପାରିଲେ ନାହିଁ, ତାହେଲେ ମତେ କଣ ହରାଇ ଦେଖେ, କାଳେ ସେପଟେ ଥିବ। ଆରେ ମା, ତୁ ଏଇଠି ଶୋଇଛୁ, ମୁଁ ତେଣେ ତତେ କେତେ ଖୋଜୁଛି। ଆରେ, ତୁ କିଛି କହୁନୁ କଣ ପାଇଁ ଯେ? ମା, ତୋ ଦେହରେ ତ ପ୍ରବଳ ଜ୍ୱର। ରହ, ମୁଁ ତୋ ପାଇଁ ମେଡିସିନ ନେଇକି ଆସୁଛି। ଆମେ ତ ଗରିବ ଲୋକ, ଏତେ ପଇସା କୋଉଠୁ ଆଣିବ ଯେ? ତୁ ମୋ ପାଇଁ ଜମା ଚିନ୍ତା କରନି ଲୋ ମା। ନା ମା, ମୁଁ ତୋ ପାଇଁ ଭିକ୍ଷା କରି ହେଉ ପଛେ ପଇସା ଆଣିବି ଆଉ ତୋତେ ନିଶ୍ଚୟ ଭଲ କରିବି। ତୁ ଏଇଠି ଥା ମା, ମୁଁ ଯାଉଛି, ତୋ ପାଇଁ ମେଡିସିନ ନେଇକି ଆସିବି। ବାବୁ, ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା ଦିଅ। ମୋ ମାର ଦେହ ବହୁତ ଖରାପ ବାବୁ, ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା ଦିଅ। ଏଇ କରୋନାରେ ମୋ ବାପା ମତେ ଛାଡ଼ି ଚାଲିଗଲେ, ଆଉ ଆଜି ଯଦି ମୋ ମା ମତେ ଛାଡ଼ି ଚାଲିଯିବ, ମୁଁ ଅନାଥ ହେଇଯିବି ବାବୁ, ମୁଁ ଅନାଥ ହେଇଯିବି। ଦୟାକରି ମତେ କିଛି ପଇସା ଦିଅନ୍ତୁ ବାବୁ, କିଛି ପଇସା ଦିଅନ୍ତୁ ବାବୁ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ବାବୁ। ମୁଁ ଏ ପଇସାରେ ମୋ ମା ପାଇଁ ମେଡିସିନ ନେଇକି ଆସିବି। ମା, ଏ ମା, ନେ ଉଠିଲୁ, ଦେଖ ମୁଁ ତୋ ପାଇଁ ମେଡିସିନ ନେଇକି ଆସିଛି। ମା, ଏ ମା, ଉଠୁ। ମୁଁ ଜାଣିଛି ମା, ମୁଁ ତୋ କଥା ନ ମାନି ଅବାଧ୍ୟ ହୋଇ ଚାଲିଗଲି ବୋଲି ତୁ ମୋ ଉପରେ ରାଗିଛୁ ନା? ଦେଖ ମା, ମୁଁ କାନ ଧରି ତତେ ଭୁଲ ମାଗୁଛି, ଆଉ କେବେ ବି ସେମିତି କରିବିନି, ସବୁବେଳେ ତୋ କଥା ମାନିବି। ମା, ଏ ମା, ମା, ଏ ମା, କି ଗଲ ମା, ମା, ଏ ମା, କି ଗଲ? ମୁଁ ତୋ ଝିଅ ଡାକୁଛି ମା, ଆଖି ଖୋଲ। ତୋ ଝିଅ ତୋ ବିନା କେମିତି ବଞ୍ଚିବ ମା? ଆଖି ଖୋଲ ମା। ଏତେ ବଡ଼ ଦୁନିଆରେ ମତେ ଅନାଥ କରି ଚାଲିଗଲୁ ମା। ହଁ, ଆଜି ମୁଁ ଅନାଥ ହେଇଗଲି। କାଳିଆରେ, ତୁ ଏକା ମୋ ସାହା ଭରସା। ମା, ଆଖି ଖୋଲ। ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଗରିବ ଲୋକମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରି ଏଭଳି ପିଲାମାନଙ୍କୁ ଅନାଥ ହେବାକୁ ଦିଅନ୍ତୁ ନାହିଁ। ଭଗବାନ ଆପଣଙ୍କ ମଙ୍ଗଳ କରିବେ। ଧନ୍ୟବାଦ।
ଧନ୍ୟବାଦ। 19 ନମ୍ବର।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର। ମୋ ନାଁ ହେଉଛି ସ୍ୱାତି ସୁନାନୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଓ ଇତିହାସ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1800 ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନା, ପଢ଼ିବା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 18, ନା ନା ନା, ଏମିତି କଲେ ହେବନି, ପରୀକ୍ଷା ଅଛି, ପଢ଼ିବା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1897, ଥିବେ ନା ପାଣିପତ ଯୁଦ୍ଧ, ଏଇ ମସିହାରେ ପ୍ରଥମ, ଏଇ ମସିହାରେ ଦ୍ୱିତୀୟ, ଏଇ ମସିହାରେ ତୃତୀୟ। ମାନେ ଆପଣମାନେ ମନ ଇଚ୍ଛା ଯୁଦ୍ଧ କରୁଛ ନା? ଆଉ ଦେଖୁନ, ଏଇ କ'ଣ ଆମ ସ୍କୁଲରେ ଥରେ ଏକ୍ଜାମ ଥିଲା। ମୁଁ କ୍ଲାସରେ ଯେତେବେଳେ ମସିହା ଫସିହା ଆସିଲାନି ବୋଲି ଗୋଟେ ଛୋଟିଆ କାଗଜଟେ ଚିରି ସେଠି ମସିହା ଗୋଟେ ଲେଖିଥିଲି। ମୁଁ କ୍ଲାସରେ ପଶୁ ପଶୁ ମ୍ୟାଡ଼ାମ ଧରି ପକେଇଲେ ଆଉ କହୁଛନ୍ତି କ'ଣ ଚିଟିଂ କରୁଛୁ। ଏଇଟା କୋଉ ପ୍ରକାର ଚିଟିଂ ମ? ଆରେ ମସିହା ଫସିହା ଆସିଲାନି ବୋଲି ମୁଁ ଗୋଟିଏ କାଗଜରେ ଲେଖି ନେଲି। ଗୋଟେ ବିପଦକାଳୀନ ପରିସ୍ଥିତିରେ ମୁଁ ଜରୁରୀକାଳୀନ ପଦକ୍ଷେପ ନେଲି। ଏଇଟା କି ପ୍ରକାର ଚିଟିଂ ମ? ଆଉ କ'ଣ ନା କହୁଛନ୍ତି ଚିଟିଂ କରୁଛି। ସେ ଏଇ ଇତିହାସଟା ମୋ ଦ୍ୱାରା ହବନି, ମୁଁ ଏଇ ଇତିହାସଟା ପଢ଼ିବିନି। ଏଇ ଦେଖ, ଆଉ ଗୋଟିଏ କ'ଣ ନା ଗଣିତ, ଏଇଟା ବି ମୋ ଦ୍ୱାରା ହବନି। ଦେଖି, 100ରୁ 50 ଗଲେ କେତେ? ଯେତେ ରୁହ, ଆମକୁ ଦେବ ନା ନବ? କ'ଣ ନା କହିଛି, 100ରୁ 50 ଗଲେ କେତେ? ଆଚ୍ଛା, ଏଇଠି ଗୋଟେ ଲୋକ ଲେଖିଛି କଷ୍ଟ କରି 100ରୁ 50 ଗଲେ 50 ରହିଲା। ଆଉ ମୁଁ କାହିଁକି ପଢ଼ି ଲେଖିବି? ମୁଁ କଷ୍ଟ କରି କାହିଁକି ଲେଖିବି? ରାତି ଅନିଦ୍ରା ମୁଁ କାହିଁକି ପଢ଼ିବି? ହଁ, କହୁଛି କ'ଣ ନା 100ରୁ 50 ଗଲେ କେତେ? ଆରେ ଯଦି ଆମକୁ ପ୍ରଶ୍ନ ପଚାରିବ ତ ବହିରେ ଉତ୍ତର ଦଉଛ କାହିଁକି? ହଁ, 100ରୁ 50 ଗଲେ କେତେ? ଥାଉ, ଏ ଗଣିତଟା ବି ମୋ ଦ୍ୱାରା ହବନି। ଏବେ ଥାଉ, ଇଂଲିଶ ପରୀକ୍ଷାଟା ଅଛି, ଇଂଲିଶ ପଢ଼ିଦେଲେ 90% ମାର୍କ ବି ଆସିଯିବ। This want to go to soldier, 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 soldier. Plus Purnima go one. ନା, ମୋ ଓଡ଼ିଆ ହେଇଯାଉଛି। ଏ ଇଂଲିଶ ଗଲା ତ ଗଲା, ଗଲା ବେଳେ କାହିଁକି ସେ ଇଂଲିଶ ମାଷ୍ଟରଟା କରିଗଲାଣି କେଜାଣି, ଖାଲି କ୍ଲାସରେ ଇଂଲିଶ ପଚାରୁଥିବ।
Stop, stop. ଷ୍ଟପ୍।
ରୋଲ ନମ୍ବରଟା କହିବେ।
ତାପରେ ପ୍ରସ୍ତୁତ ରହିବେ 1 ନମ୍ବର ପ୍ରତିଯୋଗୀ, ଯିଏ ରହିଯାଇଥିଲେ ଆମର। ତାପରେ ପ୍ରସ୍ତୁତ ରହିବେ 1 ନମ୍ବର।
227, 227, ରୋଲ ନମ୍ବର 227 ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ନେହା ମଲ୍ଲିକ। ମୁଁ ଯାଜପୁରରୁ ଆସିଅଛି। ମୁଁ ଏଠାରେ ଯେଉଁ ଏକକ ଅଭିନୟ କରିବାକୁ ଯାଉଛି, ତାର ନାମ ଉଦଣ୍ଡି ବୋହୂ ବର୍ଦ୍ଧନୀ। ଆଲୋ ବୋଉ, ଏ ବୋଉ, ଚା କପେ ଦେଲୁ, ପାଞ୍ଚ ଥର ମାଗିଲାଣି।
ଓହୋ, ଏତେ କାଇଁ ଖାଲି ଚିଲ୍ଲଉଛନ୍ତି? ପୁରା ଘରେ ପୁରା ଉଠୁଛି ପଡୁଛି ତମ ପାଇଁ। ଖାଲି ଚା ଚା କହିକି ନା ମୋ ମୁଣ୍ଡଟାକୁ ଖାଇ ସାରିଲେଣି ଏ ବୁଢୀ। ଉଫ୍ ଉଫ୍। ହେଇ ନେଲ ନେଲ ତମ ଚା। ଯଦି ମରିଯାଆନ୍ତ କି ଭଲ ହୁଅନ୍ତା। କାହିଁକି କେଜାଣି ବଞ୍ଚିଛ? ହେଇଠି ଗାଁ ଲୋକେ ଏ ବୁଢୀ କଣ ପେନସନ ଟଙ୍କା ପାଉଛି ବୋଲି ମୋ ମୁଣ୍ଡଟାକୁ ସତରେ ଖାଇଦେଲେଣି। ଆଲୋ ଆଲୋ, ଆକୁ ଏତେ କଥା କାହିଁ କହୁଛି? ଝିଅ ପଳେଇ ଆସିବ ତ ସବୁ ସାରିଯିବ। ଭାଉଜ, ଭାଉଜ, ଆଲୋ ଆଲୋ ଭଗବାନ, ଆକୁ ଏତେ ଆୟୁଷ ଦେଇଛନ୍ତି ଲୋ, ନା ଧରୁ ଆସିଗଲାଣି ମ। ଏଇଠି ପିଙ୍କି, ଆଉ ତମେ ତ ଆସିସାରିଲଣି, ଆଉ ମୁଁ ଯାଉଛି ତମ ପାଇଁ ଭାତ ବାଢୁଥିବି, ତମେ ଯା ଗୋଡ଼ ହାତ ଧୋଇକି ଆସିବ। ହଉ ଭାଉଜ, ଶୀଘ୍ର ଶୀଘ୍ର ବାଢିଦେବ। ହଉ ଭାଉଜ, ଶୀଘ୍ର ଶୀଘ୍ର ବାଢିଦେବ। ଓହୋ, ଏ ମା ଝିଅ ମତେ କଣ ପାଇଁ ଗଲେ? ମା କହୁଛି ଚା କେବେ ଦେ, ଝିଅ କହୁଛି ଖାଇବା ପାଇଁ ଦେ। ମତେ ଖାଇଯାନ୍ତା ହେଲା ଭଲ ହୁଅନ୍ତା, ତାକୁ ଆଣି ଖାଇବା ପାଇଁ ଦେବି। ଉଫ୍। ଏଇଠି ପିଙ୍କି, ତମେ ଖାଉଥାଅ, ମୁଁ ଯାଉଛି ତମ ମାଙ୍କୁ ଦେଇଦେବି। ହଉ ଭାଉଜ, ଯାଅ। ଉଫ୍। ଏ ଝିଅ ଯେତେବେଳେ ଶୋଇଲାରୁ ତେଳେ ମା ଯେତେବେଳେ ପଳେଇ ଯାଉଛି। ଉଫ୍।
ଏଇ, କଣ ଭାବିଲୁ ମତେ? ନା ନା, କଣ ଭାବିଲୁ? ମୋ ମାକୁ ତୁ ମାରୁଛୁ, ମୁଁ ସବୁ ଦେଖି ସାରିଛି। ମୁଁ ନା ନା, ମୁଁ ଖାଲି ଘରକୁ ଯାଏ, ତତେ ଡିଭୋର୍ସ ଦେବି ବେ, ଡିଭୋର୍ସ ଦେବି ତତେ। ଆଲୋ, ଡାଇଭୋର୍ସ? ଡାଇଭୋର୍ସ କଣ? ନାଇଁ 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 ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମା, ମାଫ କରିଦିଅ ମତେ। ମା, ମୁଁ କ୍ଷମା କରିଦେଉଛି ମା। ଆରେ ନଟିଆ, ପିଲା ଲୋକଟା ପରା, ଛାଡ଼ିଦେ ତାକୁ। ତୁ ବୋଉ ଖାଲି ମୁହଁ ନାଇଁ ନାଇଁ। ହଉ ବୋଉ, ତୁ କହୁଛୁ ବୋଲି ମୁଁ ତାକୁ ଛାଡ଼ିଦେଲି। ନାଇଁ ନାଇଁ, ତୁ କହୁଛୁ ବୋଲି ମୁଁ ତାକୁ ଛାଡ଼ିଦେଲି। ହଉ ବୋଉ, ମୁଁ ଏବେ ରଖୁଛି। ଏଠି ମୋର ଉପସ୍ଥିତ ଥିବା ଯେତିକ ଝିଅ ପିଲାମାନେ, ପ୍ଲିଜ ତାଙ୍କୁ ମୋ ତରଫରୁ ଅନୁରୋଧ, ସେମାନେ ତାଙ୍କ ଶାଶୁ ଘରେ ସେବା ଗୁଣ ରଖିବେ ଆଉ ସହିବା ଗୁଣ ରଖିବେ। ଯଦି ଆପଣମାନେ ଏ ଦୁଇଟି ନ ରଖିବେ, କିଛି କରିପାରିବେ ନାହିଁ। ଆଉ ମୋ ବୋଉ ତ ଧରା ପଡ଼ିଗଲା, ଆପଣମାନେ ବି ଧରା ପଡ଼ିଯିବେ। ନମସ୍କାର, ଜୟ ଜଗନ୍ନାଥ।
ତାପରେ 2 ନମ୍ବର ପ୍ରସ୍ତୁତ ହୁଅନ୍ତୁ।
ପ୍ରଣାମ। ଆଜିର ଏଇ ଏକକ ଅଭିନୟର ମୋର ବିଷୟବସ୍ତୁ ହେଉଛି ମାଙ୍କଡ଼। ଭାଇମାନେ, ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯେଉଁଠି। ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯେଉଁଠି। ତୁମର ଚିହ୍ନ ଆମର ଚିହ୍ନ, ମାଙ୍କଡ଼ ଚିହ୍ନ ଜିନ୍ଦାବାଦ। ଭାଇମାନେ, ତୁମେମାନେ ସତରେ ଭାବୁଛ କି ମୁଁ ଗୋଟିଏ ସତରେ ମାଙ୍କଡ଼? ନା, ମୁଁ ହେଉଛି ରଞ୍ଜିତ ଦାସ, ଜାତିରେ ବ୍ରାହ୍ମଣ, MA BEd, MA in history, university topper, gold medalist, ବୟସ 38, ଘରେ ରୋଗାକ୍ରାନ୍ତ ବାପା, ଦୁଃଖିନୀ ସ୍ତ୍ରୀ ମାଳତୀ ଓ 8 ବର୍ଷର ପୁଅ। ଆଜି ଚାକିରି ଖଣ୍ଡିଆ ପାଇଁ ମୁଁ ହାରିଯାଇଛି। ଜୀବନ ଯୁଦ୍ଧରେ ମୁଁ ଗୋଟିଏ ପରାସ୍ତ ସୈନିକ ପାଲଟି ଯାଇଛି। ଏ ରଞ୍ଜୁ, ଏ ରଞ୍ଜୁ, ରଞ୍ଜୁ, ତୋର ଏ କି ରୂପ? ବାପା, ମୁଁ ମାଙ୍କଡ଼ ସାଜିଛି ବାପା, ମାଙ୍କଡ଼। ଆମ ପଞ୍ଚାୟତ ଇଲେକ୍ସନରେ ମାଧ ସାହୁ ସରପଞ୍ଚ ପଦବୀରେ ଛିଡ଼ା ହୋଇଛି। ତାର ଚିହ୍ନ ମାଙ୍କଡ଼ ଚିହ୍ନ। ମୁଁ ଆଜି ମାଙ୍କଡ଼ ସାଜି ତାର ପ୍ରଚାର କରୁଛି ବାପା। ଦିନକୁ ସେ ମତେ 200 ଟଙ୍କା ମଜୁରୀ ଦେବ ବୋଲି କହିଛି ବାପା। ହେ ପ୍ରଭୁ, ହେ ଜଗନ୍ନାଥ, ଏ ମୁଁ କଣ ଦେଖୁଛି? ମୋ ସ୍ୱପ୍ନର ବଡ଼ ଅଫିସର ମୋ ପୁଅ ରଞ୍ଜୁ ଆଜି ସେ ଅପାଟୁଆ ରାଜନେତାର ଭୋଟ ମାଙ୍କଡ଼ ସାଜିଛି। ଏଇଆ କଣ ତୁମ ନ୍ୟାୟ ପ୍ରଭୁ? ଏଇଠି ଶୁଣୁଛ? ଆସିଲ ନା କଣ? ଏଇ ତୁମର ଏ କି ରୂପ? ମାଙ୍କଡ଼, ମାଙ୍କଡ଼ ସାଜିଛି ମୁଁ ମାଳ, ମାଙ୍କଡ଼। ମୁଁ ମାଙ୍କଡ଼ ସାଜି ସେ ଅପାଠୁଆ ରାଜନେତାର ତାର ପ୍ରଚାର କରୁଛି ମାଳ। ମୁଁ ଯେତେ ଆଉ ସେତିକି ନୁହେଁ ମାଳ, ମୁଁ ଯେତେବେଳେ ନା ତାର ପ୍ରଚାର କରୁଥିଲି, ଆମ କୁନା ବୟସର ଛୋଟ ଛୋଟ ପିଲାମାନେ ମତେ ଦେଖି ମୋର ଟାଇଟପରା ଉଡ଼ାଉଥିଲେ। ଆଉ କେତେ ପିଲା ନା ମତେ ସତରେ ମାଙ୍କଡ଼ ଭାବି ମତେ ଟେକା ମାରୁଥିଲେ। ଆଉ ଆଜି ଗୋଟିଏ ଟେକା ଆସି ମୋ ମୁଣ୍ଡରେ ବାଜିଛି ମାଳ। ଏଇ ଦେଖ ମାଳ, ଦେଖ, ମୋ ମୁଣ୍ଡଟା କିପରି ଫୁଲି ଯାଇଛି। ବହୁତ ଯନ୍ତ୍ରଣା ହେଉଛି ମାଳ। ଆରେ ହଁ, ସତରେ ତ, ଆହା, କି ଫୁଲି ଯାଇଛି। ଚାଲ ଚାଲ, ତମ ମଥାରେ ଟିକେ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ନାଇଁ ମାଳ, ନାଇଁ। ଦେଖିବ ବାପା, ଦେଖିବ ମାଳ, ମୁଁ କିପରି ମାଙ୍କଡ଼ ନାଚ କରୁଛି। ମୁଁ ମାଙ୍କଡ଼ ନାଚ କରି କିପରି ତାର ପ୍ରଚାର କରୁଥିଲି। ଏଇ ଦେଖ ଭାଇମାନେ, ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯାଉଠି। ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯାଉଠି। ତୁମର ଚିହ୍ନ ଆମର ଚିହ୍ନ, ମାଙ୍କଡ଼ ଚିହ୍ନ ଜିନ୍ଦାବାଦ।
ବନ୍ଦ କର ଏସବୁ ରଞ୍ଜୁ, ବନ୍ଦ କର। ମୁଁ ଏସବୁ ଦେଖିପାରୁନାହିଁ ରଞ୍ଜୁ, ବନ୍ଦ କର।
ବାପା, ତୁମର ତ ଦେହ ଭଲ ନାହିଁ, ତୁମେ ଘର ଭିତରକୁ ଯାଅ।
ରଞ୍ଜୁ, ଏ ରଞ୍ଜୁ, ଅବେ ରଞ୍ଜୁ, ସିଆଡ଼େ ଘଣ୍ଟା ହେଲା ଆସୁନି, ସିଆଡ଼େ ମାଧ ଭାଇ ରାଗିଲାଣି, ଜଲ୍ଦି ଚା, ଆହୁରି ଦୁଇଟି ଗାଁ ପ୍ରଚାର କରିବାକୁ ଅଛି ପରା। ଯଦି ତୁ ଏଇଭଳି ନ ଯିବୁ, ତୋର ଆଜିର ମଜୁରୀ 200 ଟଙ୍କା ତୋର କାଟି ଦିଆଯିବ। ଜଲ୍ଦି ଯା, ମୁଁ ଯାଉଛି। ଆରେ ରାମ ଭାଇ, ତୁମେ ରାଗନି ରାମ ଭାଇ, ରାଗନି, ମୁଁ ଯାଉଛି ରାମ ଭାଇ। ଆରେ ମାଳ, ମୁଁ ଆସୁଛି ମାଳ, ଆସୁଛି ବାପା। ଚାଲ ରାମ ଭାଇ, ରୁହ ରାମ ଭାଇ, ରୁହ, ମୁଁ ଯାଉଛି। ଭାଇମାନେ, ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯେଉଁଠି, ଭୋଟ ଦେବା କେଉଁଠି, ମାଙ୍କଡ଼ ଚିହ୍ନ ଯେଉଁଠି।
ଧନ୍ୟବାଦ, ସରିଲା।
ଏ ପ୍ରଭୁ, ଏ ଜଗନ୍ନାଥ, ତୁମେ ଦେଖ ପ୍ରଭୁ, ଦେଖ, ଏଇ ସାଧାରଣ ବର୍ଗର ଉଚ୍ଚ ଶିକ୍ଷିତ ଯୁବକମାନେ।
Stop, stop.
2 number, 2 number. ଠିକ ଅଛି।
ହ୍ୟାଲୋ, ମୋ ନାଁ ନିର୍ଭୟା। ମୋ ବାପା ମା ମୋ ନାଁ ଦେଇଛନ୍ତି ନିର୍ଭୟା, କାରଣ ମୁଁ କାହାର କୌଣସି କଥାରେ ଡରେ ନାହିଁ ଆଉ ସବୁ କାମରେ ସାହସ ସହିତ ସାମ୍ନା କରିଥାଏ। ସେଥିପାଇଁ ମୋ ନାଁ ନିର୍ଭୟା। ଆଉ ମୋ ବିଷୟରେ କ'ଣ କହିବି? ମୋ କଥାବାର୍ତ୍ତା ନା ପୁରା ଖୋଲାଖୋଲି। କିଏ କିଏ ଆପଣମାନେ? କିଏ ଆପଣମାନେ? ପ୍ଲିଜ୍ ଛାଡ଼ି ଦିଅନ୍ତୁ ମୋତେ। କିଏ ଆପଣମାନେ? ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ ପ୍ଲିଜ୍। କିଏ ଆପଣମାନେ? ଏଇଠୁ ଷ୍ଟାର୍ଟ ହେଲା ମୋ ଷ୍ଟୋରି, ଯାହାକି କୌଣସି ଝିଅ ଜୀବନରେ ଘଟିନି। ସେଦିନ ଥିଲା ରାତି 10ଟା ବେଳ। ମୋ ବେଷ୍ଟ ଫ୍ରେଣ୍ଡର ମୋର ଗୋଟେ ମୁଭି ଦେଖିବା ପାଇଁ ଯାଇଥିଲୁ। ମୁଭିଟା ନା ଭାରି ସୁନ୍ଦର ହେଇଥିଲା। ସେଠି ଆମେ ବହୁତ ସାରା ମଜା କଲୁ। ଫେରୁ ଫେରୁ ଟିକେ ମାତ୍ର ଲେଟ୍ ହେଇଗଲା। ବାଟରେ ଗୋଟେ ବି ଅଟୋ ଟ୍ୟାକ୍ସି ମିଳିଲାନି। ବାଧ୍ୟ ହୋଇ ଚାଲି ଚାଲି ଘରକୁ ଫେରୁଥିଲୁ। ହେଲେ ବାଟରେ କିଛି ଗୁଣ୍ଡାମାନେ ଆମକୁ ଘେରିଗଲେ। ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ବି ମାରିଦେଲେ। ବହୁତ ନେହୁରା ହେଲି, ଗୋଡ଼ ତଳେ ପଡ଼ି ବହୁତ ମିନତି କଲି, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଶୁଣିଲେନି, ଶୁଣିଲେନି ସେମାନେ। ମତେ ଛିନଭିନ କରି ଛୋଡ଼ିଗଲେ। ଶେଷରେ ମୁଁ ଆଖି ଖୋଲିଲା ବେଳକୁ ମୋ ଶରୀରରୁ ମୋ ଆତ୍ମାକୁ ବି ଅଲଗା କରିଦେଲେ। 7 ଦିନ ପରେ ମୋ ବାହାଘର ଥିଲା। ମୁଁ ନାଲି ଶାଢ଼ୀ ପିନ୍ଧି ସବାରିରେ ବସି ଶାଶୁ ଘରେ ଯାଇଥାନ୍ତି, କିନ୍ତୁ ଏ ରାକ୍ଷସମାନେ ମତେ ଧଳା ଶାଢ଼ୀରେ ମଶାଣିକୁ ପଠାଇଦେଲେ, ମଶାଣିକୁ। ମୋ ବାପା କେତେ ସ୍ୱପ୍ନ ଦେଖିଥିଲେ, ମୋ ଝିଅ ବାହା ହବ, ଘର ସଂସାର କରିବ। ହେଲେ ସେଇ ଲୋକ ଆଜି ଛାତିରେ ପଥର ରଖି।
ବେଳେ ଅଦାଲତ ତାଙ୍କୁ ପ୍ରଶ୍ନ କରୁଛି, ଆଚ୍ଛା, ଗୁଣ୍ଡାମାନଙ୍କର ହାତ ଆପଣଙ୍କ ଝିଅର ଆଣ୍ଠୁ ପାଖରେ ଥିଲା ନା ଆଣ୍ଠୁ ଉପରକୁ ଥିଲା, ବେକ ପାଖରେ ଥିଲା ନା ବେକ ତଳକୁ ଥିଲା? କହିପାରିବେ ଆପଣମାନେ, ଆଣ୍ଠୁ ଉପରକୁ ଅଣ୍ଟା ତଳକୁ ଯୋଉ ଅଙ୍ଗ ଅଛି ତାକୁ କଣ କୁହାଯାଏ? ତାକୁ ଜଙ୍ଘ କୁହାଯାଏ, ଜଙ୍ଘ। ଯୋଉ ମା କୋଳରେ ଶୋଇ ଆପଣମାନେ ଆଜି ଛୋଟରୁ ବଡ ହୋଇଛନ୍ତି, କେତେ ଯେ ଝାଡା ପରିସ୍ରା କରିଥିବେ ତାର ହିସାବ ଆପଣମାନଙ୍କ ପାଖରେ ନାହିଁ। କହିପାରିବେ ଆପଣମାନେ, ବେକ ତଳକୁ ପେଟ ମଝିରେ ଯୋଉ ଅଙ୍ଗ ଅଛି ତାକୁ କଣ କୁହାଯାଏ? ତାକୁ ଛାତି କୁହାଯାଏ, ଛାତି। ଯୋଉ ସ୍ତନରେ କ୍ଷୀର ପିଇ ଆପଣମାନେ ଆଜି ଏତେ ବଡ ହୋଇଛନ୍ତି, ସେଇ ନାରୀ ଆପଣମାନଙ୍କ ପାଖରେ ଆଜି ଏତେ ଅଜଣା ପଡିଗଲା, ତା ଜୀବନ ନେବାକୁ ବି ପଛଉନାହାନ୍ତି। କହିପାରିବେ ଆପଣମାନେ, ନାରୀ ଲକ୍ଷ୍ମୀ ନା ନାରୀ ମନୋରଞ୍ଜନର ସାଥୀ? ଯଦି ନାରୀ ଲକ୍ଷ୍ମୀ, ତାକୁ ଏତେ ଖରାପ ଦୃଷ୍ଟିରେ ଦେଖାଯାଉଛି କଣ ପାଇଁ? ଆଉ ଯଦି ନାରୀ ମନୋରଞ୍ଜନର ସାଥୀ, ସେ ଆଜି ନିର୍ଯାତିତ କଣ ପାଇଁ?
Time over. ଧନ୍ୟବାଦ। 22, 22 ନମ୍ବର। ଏହାପରେ 23 ନମ୍ବର ପ୍ରସ୍ତୁତ ହୁଅ। ଆଇଲା କି 22 ନମ୍ବର କିଏ?
ତୁ ଗୋଟେ ସାହସୀ ଝିଅ, ତୁ ଡରୁଛୁ? ଆରେ ତୁ ଭୀମ ନା, ତୁ ଚାଲ। ହେଲେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଏକ ଛୋଟ ଛୁଆର କାନ୍ଦ ଶୁଭାଯାଉଛି ମତେ। କଣ ତ ଗୋଟେ ହେଇଥିବ, ମତେ ଦେଖିବାକୁ ପଡିବ। ହେଲେ ସାଉଣ୍ଡଟା ସେଇପଟୁ ଆସୁଛି। କେହି ତ ଏଠି ନାହାନ୍ତି। ହେଲେ ଏଇପଟୁ ହିଁ ସେ ଛୋଟ ଛୁଆର କାନ୍ଦ ଶୁଭାଯାଉଛି ମତେ। ଆରେ ଆପଣ ରାକେଶ ବାବୁ ନା? ହେଲେ ଏତେ ନିଛାଟିଆ ଜାଗା, ଏ ସନ୍ଧ୍ୟା ସମୟରେ ଆପଣ କଣ କରୁଛନ୍ତି? ଆରେ କଣ ହେଇଛି ଆପଣଙ୍କର? ଏତେ ଡରିଲା ଭଳି ଲାଗୁଛନ୍ତି, କଣ କିଛି ହେଇଛି କି ଆପଣଙ୍କର? କୁହନ୍ତୁ ମତେ, କଣ ହେଇଛି? ଆରେ ଆଉ ଥରେ ସେ ଛୋଟ ଛୁଆର କାନ୍ଦ ଶୁଣାଯାଉଛି ମତେ। ଆପଣଙ୍କୁ ଶୁଭା ଯାଉଛି କି? ଏକ ଛୋଟ ଛୁଆର କାନ୍ଦ ହେଲେ ମତେ ଶୁଭା ଯାଉଛି। ଆପଣଙ୍କ ହାତରେ ବକ୍ସ ଅଛି, କୁଆଡ଼େ ଯାଉଛନ୍ତି କି ଆପଣ? ହେଲେ ଏ ବାସରେ ତ କେବେ ବସ୍ କି ଗାଡ଼ି ଚାଲେନି। ଆପଣଙ୍କ ବସରେ କଣ ଅଛି? ଦେଖାନ୍ତୁ ମତେ, କଣ ଅଛି ନା? ଏକ ଛୋଟ ଶିଶୁ କନ୍ୟାଟି ଆପଣଙ୍କ ବସ୍ ଭିତରେ। ହେଲେ କାହିଁକି? କଣ କହିଲେ ଆପଣ? ସେ ଆପଣଙ୍କ ପାଇଁ ବୋଝ ଅଟେ? କଣ କହୁଛନ୍ତି ଆପଣଙ୍କ ସେ ମାନ ସମ୍ମାନ ପକେଇଦବା? କଣ କହିଲେ ଆପଣ? ଆପଣ ନିଜ ଭୁଲକୁ ଘୋଡ଼ାଇବା ପାଇଁ ଏକ ସରଳ ଶିଶୁ କନ୍ୟାକୁ ହତ୍ୟା କରୁଛନ୍ତି, ହତ୍ୟା କରୁଛନ୍ତି। ବାବା, ବାବାରେ ସମାଜ, ବାବାରେ ସମାଜ ଥିବା ସେଇ ମନୁଷ୍ୟର ମାନବିକତା। ନିଜ ଭୁଲକୁ ଘୋଡ଼ାଇବା ପାଇଁ ଏକ ସରଳ ଶିଶୁକୁ ହତ୍ୟା କରାଯାଉଛି, ହତ୍ୟା କରାଯାଉଛି। କୁହନ୍ତୁ ଆପଣମାନେ, କଣ ଠିକ? ଜବାବ ଦିଅନ୍ତୁ। ଆରେ ମୁଁ ତ ବୁଝିପାରୁନି, ଆପଣଙ୍କୁ ଯିଏ ଜନ୍ମ କରିଛି ସେ ତ ଗୋଟେ ନାରୀ ନା? ଆପଣ ଯାହାକୁ ବିବାହ କରିଛନ୍ତି ସେ ତ ଗୋଟେ ନାରୀ ନା? ଠିକ ସେଭଳି ଆପଣଙ୍କ ଝିଅ କାଲି କାହାର ଭଉଣୀ, କାଲି କାହାର ସ୍ତ୍ରୀ, ଆଉ କାଲି କାହାର ମା ହେଇପାରେ। ତାକୁ ମାରନ୍ତୁ। ଜାଣିଛନ୍ତି ଆପଣମାନେ, ଯଦି ଦ୍ରୌପଦୀ ମୁର୍ମୁଙ୍କ ମା ସେଦିନ ଭାବିଥାନ୍ତେ ଏଇ ଗୋଟେ ଛୋଟ କନ୍ୟା, ଶିଶୁ କନ୍ୟା, ତାକୁ ନା ଏ ସମାଜ କିଏ ସମ୍ମାନ ଦେବେନି, ସେଇ ସମାଜ ପାଇଁ ବୋଝ ଅଟେ, ତାକୁ ବଞ୍ଚାଅନି, ତାକୁ ମାରିଦିଅ, ତାହା ଭାବି ସେ ରାସ୍ତା କଡ଼ ଗାଡ଼ିଆରେ ଫୋପାଡ଼ି ଦେଇଥାନ୍ତି, ତେବେ ତ ସେ ଆଜି ଆମ ମହିଳା ରାଷ୍ଟ୍ରପତି ହେଇଥାନ୍ତେ। କୁହନ୍ତୁ, ଆରେ ଯଦି ଗାନ୍ଧିଜୀଙ୍କ ମାକୁ ତାଙ୍କ ବାପା ମା କହିଥାନ୍ତେ, ନା ନା, ଏଇ ଆମର ମାନ ସମ୍ମାନ ଯଦି ପକେଇଦବ, ତାକୁ ମାରିଦିଅ, ତାକୁ ମାରିଦିଅ, ତାହା ଭାବି ସେ ରାସ୍ତା କଡ଼ ଡଷ୍ଟବିନରେ ଫୋପାଡ଼ି ଦେଇଥାନ୍ତେ। ସେ କଣ ଆଜି ଆମ ମହାନ ଲକ୍ଷ୍ମୀରେ ତାକୁ ଜନ୍ମ କରିଥାନ୍ତେ? କୁହନ୍ତୁ, ଜବାବ ଦିଅନ୍ତୁ। ଆରେ ଝିଅ ବୋଝ ନୁହେଁ, ଝିଅ ବୋଝ ନୁହେଁ, ଗୋଟେ ନାରୀ ନା। କାଲି ତୁ ପୋଲିସ,
Time over.
ମହାରାଣୀ, ତାକୁ ଜାଣିଛନ୍ତି ଆପଣମାନେ, ମୋ ନାଁ ଜଣେ ଅନାଥ ଶିଶୁ, ଅନାଥ ଶିଶୁ।
Stop.
ଯେତେବେଳେ ଜନ୍ମ ହେଇଥିଲି, ଏ ବିଶ୍ୱକୁ ଆସିଥିଲି, ମୋ ବାପା ମା
ରହିଯା।
Stop, stop.
ମତେ ବୋଝ ଭାବି ମାରିଦେଲେ, ମାରିଦେଲେ।
Stop, stop.
ହେଲେ ସମସ୍ତଙ୍କୁ ଅନୁରୋଧ କରୁଛି, ଝିଅ ଦୁର୍ବଳା ଅବଳା ନୁହେଁ। ବେଟି ବଚାଓ, ବେଟି ପଢ଼ାଓ।
ଝୁରିବୁ ମତେ, ଜେଜେମା ନାହିଁ, ମୁଁ ଚାଲିଲି କୁଆଡ଼େ, ମୋ ଇଚ୍ଛା ଯୁଆଡ଼େ। ଲୋ ରେବ, ଲୋ ନିଆଁ, ଲୋ ଚୁଲି, କୁଆଡ଼େ ଗଲୁ କିଲୋ? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଆଲୋ ଏ ଫୁଲ, ମୋ ନାତୁଣୀକୁ ଦେଖିଛୁ କିଲୋ? କଣ କହିଲୁ? ଦେଖିନାହୁଁ? ହଉ, ଏ ରେବ, ଲୋ ନିଆଁ, ଲୋ ଚୁଲି। ଜେଜେମା, ମୁଁ ଏଇଠି। ଆଲୋ କୋଉଠି ବା? ମତେ ତ କାଇଁ ଦିଶୁନାହୁଁ, କୋଉଠି ମରିଛୁ ବା? ଜେଜେମା, ମୁଁ ଏଇଠି ଉପରେ। ଆଲୋ କୋଉଠି ବା? ଓହ୍ଲେଇ ପଡ଼ ଲୋ, ଓହ୍ଲେଇ ପଡ଼, ଖସି ପଡ଼ିବୁ, ଗୋଡ଼ ହାତ ଭାଙ୍ଗିଯିବ। ଯାହା ତୁ ଗଛରେ ଚଢୁଛୁ, ନଈ ପୋଖରୀରେ ପହଁରୁଛୁ, ତତେ ଯାହା ମରଣ ହଉନି ଲୋ ରେବ। ଏ ଜେଜେମା, ମୁଁ ଖାଲି ତୋ ନାତୁଣୀ ନୁହେଁ, ତୋ ନାତି ବି। ନାତୁଣୀ ହେଇ ଘର କାମ କରିବି, ରୋଷେଇବାସ କରିବି, ଆଉ ତୋ ନାତି ହେଇ ପାଠ ପଢିବି। କଣ କହିଲୁ? ପାଠ ପଢିବୁ? ଆଲୋ ତୁ ପରା ମତେ କହୁଥିଲୁ ପାଠ ପଢିବ ପଢିବ ହେଲା ବୋଲି ଗୋଟିଏ ରେବ ତା ମାକୁ ଖାଇଲା, ତା ବାପାକୁ ଖାଇଲା, ଆଉ ତୁ ତ ତୋ ମା ବାପାକୁ ଖାଇଛୁ, ଆଉ ମୁଁ ଅଛି, ମତେ ଖାଇଦେ ଯେ ସବୁ ସରିଯିବ। ଏ ଜେଜେମା, ମୁଁ ସେ ଫକୀର ମୋହନଙ୍କ ରେବତୀ ନୁହେଁ ଲୋ, ମୁଁ ଏ ଯୁଗର ରେବତୀ, ମୁଁ ଏ ଯୁଗ ରେବତୀ। ଜାଣିଛୁ, ଆଜିକାଲି ଝିଅମାନେ ପୁଅମାନଙ୍କଠୁ ବି ବଳିଗଲେଣି, ମହାକାଶକୁ ଗଲେଣି, ଉଡ଼ାଜାହାଜରେ ଉଡ଼ିଲେଣି, ସେନାବାହିନୀରେ ବି ସାମିଲ ହେଲେଣି। ସେଥିପାଇଁ କହୁଛି ଜେଜେମା, ତୁ ବଦଳି ଯା। ଆଉ ତୁ ଯଦି ନ ବଦଳିଛୁ ନା, ମୁଁ ପୁଣି କାନ୍ଦିବି, ସେଇ ଗୀତ ଗାଇ କାନ୍ଦିବି। ଧାନ ଖାଇଲା ମାଇଲୁ ଏତେ ଶାଶୁ ଘର ଯେବେ ମଜା ଝୁରିବୁ ମତେ, ବଦଳିବି ନୁହେଁ ଲୋ, ବଦଳି ଗଲି ବୋଲି କହ। ତୁ ମୋ ଆଖି ଖୋଲି ଦେଇଛୁ ଲୋ ରେବ। ଏ ଫୁଲ, ଆଲୋ ଏ ମଲ୍ଲି, ଆସ ଲୋ ଆସ, ପାଠ ପଢିବ ଆସ, ଆଉ କଳି ଲାଗିବିନି।
ରୋଜି, ଏ ରୋଜି, ଆଲୋ ଏ ଝିଅଟା କୁଆଡ଼େ ଗଲା ମା? ତାର ସ୍ୱର ଶବଦ କିଛି ମିଳୁନି। ଯାଏ ବାଡ଼ିଆଡ଼େ ଟିକେ ଆଖି ବୁଲେଇ ଆଣେ, କାଳେ ସେଇଠି ଥିବ। ଆଲୋ ହେଇ, ତୁ ଏଇଠି ବହି ଧରି ବସିଛୁ? ମୁଁ ତୋତେ ସିଆଡ଼େ କେତେ ଡାକିଲିଣି, ଡାକି ଡାକି ମୋ କଣ୍ଠ ପଡ଼ିଗଲାଣି। ତୋ କାନଗିରା କଣ ଫୁଟି ଯାଇଛି ନା ଜାଣି ସିଆଣି ଗମନ ହେଇ ବସିଛୁ ମା? ବେଳ ଆସି 9:30 ବାଜିଲାଣି, ଆଜି ତୁ କଣ ସ୍କୁଲ ଯିବୁନି? ରହଲୋ ଝିଅ, ଆଜି ତୋର ଦିନକୁ ମୋର ଦିନ, ତୋ ରଙ୍ଗ ଛଡଉଛି। ମୋ ବାଡ଼ି କୁଆଡ଼େ ଗଲା ଯେ? ମା, ମା, ତୁ ମତେ।
ସାର୍ ଅକାଳରେ ଚାଲିଗଲେ, ତିନୋଟି ପୋଷ୍ଟ ଖାଲି। ଏଇ ଯେମିତି ହିନ୍ଦୀ, ବିଜ୍ଞାନ, ଇତିହାସ, ଭୂଗୋଳ ଠିକ ସେ ପଢ଼ା ହଉନି। ଏଇ ଆମ ସାହିତ୍ୟ ସାରେ ହିନ୍ଦୀ ପଢ଼ଉଛନ୍ତି, ହେଲେ କ'ଣ ହବ, ଖାଲି ପାଠ ଚଢ଼। ଆଉ ଆମ ଏଇ ସାଇନ୍ସ ସାରେ, ସିଏ ତ ନାହାନ୍ତି ନା, ଆଉ ଆମ ଏଇ ମ୍ୟାଥ ସାରେ ସାଇନ୍ସ ପଢ଼ଉଛନ୍ତି, ହେଲେ କ'ଣ ହବ, ଆମ ଶିବ ସାରଙ୍କ ଭଳିଆ ବିଲକୁଲ ନୁହଁ। ଆଉ ଡାଉଟ ବି ଠିକ ସେ କ୍ଲିୟର ହଉନି। ଆଉ ମା ଶୁଣିବୁ, ଏ ଆମ ହେଡ ସାର୍ ଭଞ୍ଜ ସାରେ, ଭାଇନା ମାନେ କୁହନ୍ତି ସେ କାଳେ ଭାରି ବ୍ୟୁଟିଫୁଲ, ବେଲ୍ ବାଜୁ ବାଜୁ କ୍ଲାସରେ, ହେଲେ ସେ ଏବେ ଠିକ ସେ କ୍ଲାସ କରୁନାହାନ୍ତି। କ୍ଲାସ କଥା କହିଲେ ଖାଲି ଗେରେ ଗେରେ ଫଁ ଫଁ ହଉଛନ୍ତି। ଯେତେବେଳେ ଦେଖିବ ସେ ଅଫିସ ରୁମରେ ବସି କଣ ଗୋଟେ କରୁଥିବେ। ଆଉ କ୍ଲାସ କଥା କହିଲେ କୁହନ୍ତି 5T data ନଦେଲେ ଦରମା ବନ୍ଦ, 5T data ନଦେଲେ ଚାକିରି ଚାଲିଯିବ। ସେଇଟା ବି ଅସମ୍ଭବ ନୁହେଁ, ସେ ବା କଣ କରିବେ? ଆଉ ମା ଜାଣିଛୁ, ଏଇ ଆମ ନବୀନ ସରକାର ସ୍କୁଲ ଗୁଡ଼ିକୁ ସ୍ମାର୍ଟ କରିଛନ୍ତି। Smart classroom, science lab, e library, smart garden, play ground ଆଉ ସ୍ମାର୍ଟ ଟଏଲେଟ। ଆମର ସିନା ସ୍ମାର୍ଟ ଡ୍ରେସରେ ସ୍ମାର୍ଟ ଲୁକ୍, ହେଲେ ଆମ ଭିତରଟା ପୁରା ଖାଲି। ସତରେ ଶେଷରେ ଆମ ଓଡ଼ିଶା ସରକାରଙ୍କୁ ଗୋଟିଏ ନିବେଦନ କରିବି ଯେ ସ୍କୁଲ ଭିତ୍ତିଭୂମିକୁ ସ୍ମାର୍ଟ କରନ୍ତୁ, ମନା ନାହିଁ, କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏହି ସ୍ମାର୍ଟ ବାସ୍ତବମୁଖୀ ହେବ ସେମାନଙ୍କୁ ଆଗେ ନିଯୁକ୍ତି ଦିଅନ୍ତୁ, ଖାଲି ଥିବା ପଦବୀ ପୂରଣ କରନ୍ତୁ, ପାଠପଢ଼ା ବ୍ୟତୀତ ଶିକ୍ଷକମାନଙ୍କୁ ଅନ୍ୟ କାମରେ ଲଗାନ୍ତୁ ନାହିଁ, ଆଉ ଆମମାନଙ୍କୁ ସ୍ମାର୍ଟ କରନ୍ତୁ। ରହୁଛି, ନମସ୍କାର।
ଧନ୍ୟବାଦ।